ମୁଁ ରଜନୀକାନ୍ତ ମହାନ୍ତ କ୍ଲାସ୍ ଖାତାକୁ ସ୍ୱାଗତ କରୁଛି। ଏହି ଭିଡ଼ିଓର PDF ର ଲିଙ୍କ ଡେସ୍କ୍ରିପସନରେ ଅଛି, ଅନଲାଇନ କ୍ଲାସ୍ ଯୋଗ ଦେବା ପାଇଁ ଲିଙ୍କ ଡେସ୍କ୍ରିପସନରେ ଅଛି, ଆଉ କମେଣ୍ଟରେ ଯେଉଁ ଯେଉଁ ପ୍ରଶ୍ନ ପଚାରୁଛ ତାର ଉତ୍ତରର ଲିଙ୍କ ଡେସ୍କ୍ରିପସନରେ ଅଛି। କ୍ଲାସ୍ ଖାତାକୁ ଆପଣ ଫେସବୁକ୍ ପେଜକୁ ଲାଇକ୍ କରିପାରିବେ, ଆପଣ ହ୍ୱାଟ୍ସଆପ୍ ନମ୍ବରରେ ଆମକୁ ମେସେଜ କରିପାରିବେ, ଆପଣଙ୍କ ଡାଉଟ୍ ପଚାରିପାରିବେ ଏବଂ ଆମର ୱେବସାଇଟକୁ ଯାଇ ଆପଣ ବିଭିନ୍ନ ବିଷୟ ପଢ଼ିପାରିବେ। ସବୁଠୁ ବଡ଼ କଥା, କ୍ଲାସ୍ ଖାତାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, କାରଣ ଏଇଠି ଆପଣ ପାଇବେ ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସବୁ ବିଷୟରେ ଅଭ୍ୟାସ କାର୍ଯ୍ୟ ଏବଂ କ୍ଲାସ୍ ସମ୍ପୂର୍ଣ୍ଣ ମାଗଣା। ଚାଲ ଆରମ୍ଭ କରିବା ଭିଡ଼ିଓ।
ଓକେ, ଦେଖ, ମାନବକୃତ ସମ୍ବଳ କ'ଣ? ମାନବକୃତ ସମ୍ବଳ। ତ ବର୍ତ୍ତମାନ ଆମେ ପଢ଼ିବା ମାନବକୃତ ସମ୍ବଳ। ଏଇଟା ହେଉଛି ଆମର 3 ନମ୍ବର ଭିଡ଼ିଓ। କେତେ ନମ୍ବର ଭିଡ଼ିଓ ପିଲାମାନେ? 3 ନମ୍ବର ଭିଡ଼ିଓ। ଯଦି ୟାର ପୂର୍ବ ଭିଡ଼ିଓ ଗୁଡ଼ାକ ତୁମେ ଦେଖିନାହ, ହେଲେ ଗୋଟେ କଥା ପିଲାମାନେ ମନେ ରଖ, ତୁମେ ପ୍ଲେ ଲିଷ୍ଟକୁ ଅନ୍ କରିବ, ପ୍ଲେ ଲିଷ୍ଟରେ ସବୁ ଜିନିଷ ମିଳିଯିବ। ଆଉ ନହେଲେ ଆମର ଯେଉଁ ଟେଲିଗ୍ରାମ ଅଛି, ଟେଲିଗ୍ରାମରେ ବି ତୁମେ ସବୁ ଜିନିଷ ମିଳିଯିବ। ଅଷ୍ଟମ ଶ୍ରେଣୀର ଟେଲିଗ୍ରାମ ଯେଉଁ ଏଇଟା ଡେସ୍କ୍ରିପସନରେ ତୁମର ଅଛି, ତୁମେ ସେଠି ଯାଇକି ଜଏନ୍ କରିଯିବ। ଜଏନ୍ କଲେ ତୁମକୁ କ'ଣ ହେବ? ତୁମକୁ ଯେତେ ସବୁ ତାର PDF ବି ମିଳିବ, କ୍ୱେଶ୍ଚନ୍ ଆନ୍ସର୍ ତୁମକୁ ସେଠି ମିଳିବ। ଆଉ ଯଦି ଯେଉଁ ପରୀକ୍ଷା ପୁରା ଆମର ଯେଉଁ ବିଷୟ ଅନୁସାରେ ଯେଉଁ ପରୀକ୍ଷା, ତାର କ୍ୱେଶ୍ଚନ୍ ପେପର ବି ମିଳିବ। ଠିକ୍ ଅଛି, ତ ଟେଲିଗ୍ରାମଟାକୁ ବି ଜଏନ୍ କରିପାର, ନହେଲେ ଆମର ୱେବସାଇଟ୍ ଅଛି, ୱେବସାଇଟ୍ରେ ବି ତୁମେ ଯାଇପାର। ୱେବସାଇଟ୍ରେ ପେଜ୍ରେ ଦେଖିଲେ ସେଇ ସମସ୍ତ ଜିନିଷ ତୁମକୁ ମିଳିଯିବ। ତ ଦେଖ, ଆମର ହେଉଛି ମଣିଷ ଯେଉଁ ବ୍ୟବହାର, ଦେଖ, ମାନବକୃତ ସମ୍ବଳ, ମାନବକୃତ ସମ୍ବଳ, ମାନବକୃତ ସମ୍ବଳ। ଦେଖ ଏଠି ମାନବକୃତ ମାନେ ମାନବ ଦ୍ୱାରା ଯେଉଁ ସମ୍ବଳ ତୁମର ସୃଷ୍ଟି ହେଇଥିବ ତାକୁ ଆମେ କହିବା କ'ଣ? ମାନବ ସମ୍ବଳ। ଦେଖ, ମଣିଷ ଯେଉଁ ବ୍ୟବହାର ଅନୁପଯୋଗୀ ସମ୍ବଳକୁ, ଦେଖ ମଣିଷ କ'ଣ କରେ, ଯେଉଁ ବ୍ୟବହାର ଅନୁପଯୋଗୀ ସମ୍ବଳକୁ ପ୍ରଯୁକ୍ତି ବିଦ୍ୟା ବ୍ୟବହାର କରି ବ୍ୟବହାର ଉପଯୋଗୀ ସମ୍ବଳରେ ପରିଣତ କଲେ, ବ୍ୟବହାର ଉପଯୋଗୀ ସମ୍ବଳରେ ପରିଣତ କଲେ ଯେଉଁ ସମ୍ବଳ ହୁଏ ତାହାକୁ ଆମେ ମାନବକୃତ ସମ୍ବଳ କହୁ। ତ କୋଉ ସମ୍ବଳ? ଯେଉଁଗୁଡ଼ାକ ଆମର ଅନୁପଯୋଗୀ ସମ୍ବଳ, ତାକୁ ପ୍ରଯୁକ୍ତି ବିଦ୍ୟା ବ୍ୟବହାର କରି ଆମେ କ'ଣ କରିବା? ଉପଯୋଗୀ ସମ୍ବଳରେ ପରିଣତ କଲେ ଯେଉଁ ସମ୍ବଳ ହୁଏ ତାହାକୁ ମାନବକୃତ ସମ୍ବଳ କୁହାଯାଏ। ଆମର ଦେଖ, ଅଟ୍ଟାଳିକା, ଯନ୍ତ୍ରପାତି, ଯାନବାହନ। ତ ଏଇଗୁଡ଼ାକରେ ତୁମେ ଗୋଟେ କଥା ଲକ୍ଷ୍ୟ କରିବ, ଲୁହାର ବ୍ୟବହାର ହେଉଛି, ଲୁହା, ଠିକ ଅଛି, ଯନ୍ତ୍ରପାତିରେ ଲୁହା ଲାଗୁଛି, ଯାନବାହନରେ ଲୁହା ଲାଗୁଛି, ଅଟ୍ଟାଳିକାରେ ଲୁହାର ରୋଡ ଲାଗୁଛି। ତ ଏଇ ଯେଉଁ ଲୁହାଟା ଆମର କୋଉଠୁ ଆସୁଛି? ଲୁହା ଆସୁଛି ଆମର ଲୁହା ପଥରରୁ। ଲୁହା ପଥର, ଏଇ ଯେଉଁ ଲୁହା ପଥରଟା ଅଛି, ଲୁହା ପଥରଟା ପୁରା ଅଦରକାରୀ, ତାକୁ ଆମେ କିଛି ଆଜ ମାଟି ହିସାବରେ ହିଁ କରିବା। କିନ୍ତୁ ସେଠି ଯଦି ଆମେ କ'ଣ କରିବା, ପ୍ରଯୁକ୍ତି ବିଦ୍ୟା ଲଗେଇବା, ପ୍ରଯୁକ୍ତି ବିଦ୍ୟା ଆମେ ଲଗାଇବା, ହେଲେ ସେଟା କ'ଣ ହବ? ଲୁହାରେ ପରିବର୍ତ୍ତନ ହବ। କ'ଣ ହବ? ଲୁହାରେ ହବ। ଆଉ ଲୁହାଟାକୁ ତାପରେ ଆମେ କ'ଣ କରିବା? ଷ୍ଟିଲ୍ କରିପାରିବା। ଲୁହାରୁ ଆମେ ଷ୍ଟିଲ୍ ପାଇବା, ଆଉ ସେଇ ଷ୍ଟିଲ୍କୁ ଆମେ ବିଭିନ୍ନ ଯାନବାହନ, ଯନ୍ତ୍ରପାତି ଆଉ ଅଟ୍ଟାଳିକାରେ ବ୍ୟବହାର, ଯେଉଁ ଲୁହା ରୋଡ, ଲୁହା ଛଡ଼ ଯେଉଁ ବ୍ୟବହାର କରୁଛ, TMT ସରିଆ ଯେଉଁ ବ୍ୟବହାର କରୁଛ, ଆଉ ସେଇଗୁଡ଼ାକରେ ଆମେ କ'ଣ କରିବା? ଦେଖ, ଲୁହା ପଥରଟା ଆମେ ପାହାଡ଼ ପର୍ବତରେ ଆମେ ଯେଉଁଠି ଲୁହାର ଖଣି ଥିବ ସେଠି ପାଇବା, କିନ୍ତୁ ଖାଲି ଲୁହା ପଥର ମୂଲ୍ୟ ମାଟି ସହିତ ସମାନ। କିନ୍ତୁ ସେଇଠି ଯଦି ଆମେ ପ୍ରଯୁକ୍ତି ବିଦ୍ୟା ଲଗେଇବା ଆଉ ସେ ଲୁହା ପଥରକୁ ସଫା କରିବା, ଛାଣିବା, ଛାଣି ସଫା କରି ତାକୁ ଆମେ କ'ଣ ଲୁହାରେ ତାକୁ ପରିବର୍ତ୍ତନ କରିବା, ସେ ଲୁହାଟା ତାପରେ ଷ୍ଟିଲରେ ହେବ, ଆଉ ଷ୍ଟିଲକୁ ଆମେ ବିଭିନ୍ନ ଜାଗାରେ ପରିଣତ କରିବା। ଦେଖ, ତ ଏଠି ଆମର କ'ଣ, ଏଠି ମଣିଷ ତୁମର ସେ ଅନୁପଯୋଗୀ ସମ୍ବଳକୁ ମଣିଷ ଉପଯୋଗୀ ସମ୍ବଳରେ ପରିବର୍ତ୍ତିତ କରୁଥିବାରୁ ଆମେ ଏଟାକୁ କ'ଣ କହୁଛୁ? ମାନବକୃତ ସମ୍ବଳ ବୋଲି କହୁଛୁ। ଠିକ ଅଛି, ତ ଦେଖ, ତାପରେ ଆମର ହେଲା ମାନବ ସମ୍ବଳ। ଠିକ ଅଛି, ମାନବ ସମ୍ବଳ କ'ଣ? ୟା ପୂର୍ବରୁ ଆମେ ଜାଣିଲୁ ଯେ ମାନବକୃତରେ ଆମେ ଜାଣିଲୁ ଯେ ମଣିଷ ହିଁ ଅନୁପଯୋଗୀ ସମ୍ବଳକୁ ଉପଯୋଗୀ ସମ୍ବଳରେ ପରିଣତ କରୁଛି। ତ ସେଥିପାଇଁ ଯେଉଁ ମଣିଷମାନେ ବି ଗୋଟେ ସମ୍ବଳ, ତ ସେମାନେ ସମ୍ବଳ କାହିଁକି? ଦେଖ, ମଣିଷ ପରିଣତ କରୁଛି ଅନୁପଯୋଗୀକୁ ଉପଯୋଗୀରେ, ତା ମାନେ ସିଏ ଗୋଟେ ସେଠି ବୁଦ୍ଧି ପ୍ରୟୋଗ କରୁଛି, ବୁଦ୍ଧି ପ୍ରଯୁକ୍ତି ବିଦ୍ୟା ପ୍ରୟୋଗ କରୁଛି। ତ ପ୍ରଯୁକ୍ତି ବିଦ୍ୟା ଗୋଟେ ପ୍ରୟୋଗ କରିବା ପାଇଁ ତାକୁ କ'ଣ ଦରକାର? ତାକୁ ଜ୍ଞାନ ଦରକାର, ଦକ୍ଷତା ଦରକାର ଆଉ କାରିଗରୀ କୌଶଳ ଦରକାର। ତ ଯେଉଁ ଲୋକମାନଙ୍କ ପାଖରେ ଜ୍ଞାନ, ଦକ୍ଷତା, କାରିଗରୀ କୌଶଳ ଥାଏ ଏବଂ ପ୍ରକୃତିକୁ ସଦୁପଯୋଗ କରି ଏକ ନୂତନ ସମ୍ବଳ ସୃଷ୍ଟି କରିପାରନ୍ତି, କ'ଣ? ପ୍ରକୃତିକୁ ସଦୁପଯୋଗ କରି ଏକ ନୂତନ ସମ୍ବଳ ସୃଷ୍ଟି କରିପାରନ୍ତି, ସେ ଲୋକମାନଙ୍କୁ ମାନବ ସମ୍ବଳ କୁହାଯାଏ। ଠିକ ଅଛି।
ତ ଯେଉଁ ଲୋକମାନଙ୍କ କ'ଣ ଥାଏ, ଜ୍ଞାନ, ଦକ୍ଷତା, କାରିଗରୀ ଥାଏ ଆଉ ପ୍ରକୃତିକୁ ସଦୁପଯୋଗ କରି ଏକ ନୂତନ ସମ୍ବଳ ସୃଷ୍ଟି କରନ୍ତି, ସେମାନଙ୍କୁ କ'ଣ କୁହାଯାଏ? ମାନବ ସମ୍ବଳ କୁହାଯାଏ। ଠିକ ଅଛି। ତ ମାନବ ସମ୍ବଳଟାକୁ ଆମେ କେମିତି ବିକାଶ କରିବା? ଦେଖ, ମାନବ ସମ୍ବଳର ଆମେ ବିକାଶ କରିପାରିବା ଯଦି ଉପଯୁକ୍ତ ଶିକ୍ଷା ଆଉ ସ୍ୱାସ୍ଥ୍ୟ ମଣିଷକୁ ମୂଲ୍ୟବାନ ସମ୍ବଳରେ ପରିଣତ କରେ। ଉପଯୁକ୍ତ ଶିକ୍ଷା ଆଉ କ'ଣ ସ୍ୱାସ୍ଥ୍ୟ। ଉପଯୁକ୍ତ ଶିକ୍ଷା ଆଉ ସ୍ୱାସ୍ଥ୍ୟ ମଣିଷକୁ ମୂଲ୍ୟବାନ ସମ୍ବଳରେ ପରିଣତ କରେ। ଠିକ ଅଛି। ତ ଆମେ ମଣିଷ କେତେବେଳେ କରିପାରିବ? ଯେତେବେଳେ ସେ ଶିକ୍ଷିତ ହବ, ତା ପାଖରେ ଜ୍ଞାନ ରହିବ, ଦକ୍ଷତା ରହିବ, କାରିଗରୀ ରହିବ। ସେଟା ଆମେ କେମିତି ଦେବା ତାକୁ? ଉପଯୁକ୍ତ ଶିକ୍ଷା। ଉପଯୁକ୍ତ ଶିକ୍ଷା ମାନେ ସ୍କୁଲ, କଲେଜ, ବିଭିନ୍ନ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ କରିକି, ପ୍ରଶିକ୍ଷଣ ଶିବିର କରିକି ତାଙ୍କୁ ଆମେ କ'ଣ ଦେବା? ଶିକ୍ଷା ଦେବା, ହେଲା, ତାଙ୍କର ଦକ୍ଷତା ବୃଦ୍ଧି କରିବା। ତ ଲୋକମାନଙ୍କ ଦକ୍ଷତା ବୃଦ୍ଧି ଘଟାଇ ନୂତନ ସମ୍ବଳ ସୃଷ୍ଟି କରିବା ପାଇଁ ସମର୍ଥ କରାଇବା। ଯଦି ଲୋକମାନଙ୍କ ପାଖରେ ଦକ୍ଷତା ଥିବ, ହେଲା, ଯଦି ଗୋଟେ କାମକୁ ଜଣେ ହିଁ କରିପାରୁଥିବ, ହେଲେ କ'ଣ ଆମର ବହୁତ ଲୋକମାନଙ୍କୁ ସୁବିଧା ପାଇପାରିବନି। ତ ସେଥିପାଇଁ ଆମକୁ ବହୁତ ଲୋକଙ୍କୁ ଦକ୍ଷତା ବୃଦ୍ଧି କରିବାକୁ ପଡ଼ିବ, ଯେମିତିକି ଯେତେ ଲୋକଙ୍କର ଆବଶ୍ୟକତା ହେବ ଯେଉଁ କାମ ସେମାନେ କରିପାରିବେ। ଉଦାହରଣ ସ୍ୱରୂପ, ତୁମର ଗୋଟେ ଇଲେକ୍ଟ୍ରିସିଆନ୍ ତୁମ ଅଞ୍ଚଳରେ କି ତୁମ ପାଖରେ ଜଣେ ହିଁ ଅଛି, ହେଲା। ଯଦି ତୁମର ଜଣଙ୍କର ଇଲେକ୍ଟ୍ରିକ୍ ଖରାପ ହେଉଛି, ସିଏ କ'ଣ କରିବ? ସିଏ ଜଣଙ୍କ ଘରକୁ ଯିବ, ସେଠି ସଜାଡ଼ିବ, ତାପରେ ତୁମ ଘରକୁ ଯିବ। ତ କ'ଣ ତୁମର ଆବଶ୍ୟକତା ଅଛି, କିନ୍ତୁ ତୁମେ ହଇରାଣ ହେଉଛ ସେତିକି ସମୟ, କାରଣ ସିଏ ଯେଉଁ ତିନି ଚାରି ଜଣଙ୍କ ଲୋକଙ୍କ ଖରାପ ହେଇଥିବ ତାଙ୍କର ଯାଇସାରିବ, ସଜାଡ଼ି ସାରିବ, ତାପରେ ତୁମ ପାଖକୁ ଆସିବ। ଯଦି ସେଠି ଆଉ ଲୋକ ଥାଆନ୍ତେ ଯେଉଁମାନେ କି ସେ କାମ କରିପାରନ୍ତେ, ଇଲେକ୍ଟ୍ରିକ୍ କାମ କରିପାରନ୍ତେ, ହେଲେ କ'ଣ ହୁଅନ୍ତା? ତୁମର କାମ ଶୀଘ୍ର ହୁଅନ୍ତା ଆଉ ତୁମର ଯେଉଁ ଆବଶ୍ୟକତାଟା ପୂରଣ ଜଲ୍ଦି ହୁଅନ୍ତା। ତ ସେଥିପାଇଁ ଆମକୁ କ'ଣ କରାଯିବ? କେମିତି ଆମେ ସବୁ ଲୋକଙ୍କୁ ଆବଶ୍ୟକତା ଯେଉଁ ରହୁଛି, ତାଙ୍କର ଯାହା ଦରକାର ରହୁଛି ପୂରଣ କରିପାରିବା ପାଇଁ ଆମକୁ ନୂତନ ସମ୍ବଳ ସୃଷ୍ଟି କରିବାକୁ ପଡ଼ିବ। ତା ମାନେ କ'ଣ? ଲୋକମାନଙ୍କର ଆମକୁ ଦକ୍ଷତା ବୃଦ୍ଧି କରିବାକୁ ପଡ଼ିବ। ସେଟାକୁ ଆମର କ'ଣ କୁହାଯାଏ? ମାନବ ସମ୍ବଳର ବିକାଶ କୁହାଯାଏ। କ'ଣ ମାନବ ସମ୍ବଳର ବିକାଶ କ'ଣ? ଲୋକମାନଙ୍କ ଦକ୍ଷତା ବୃଦ୍ଧି ଘଟାଇ ନୂତନ ସମ୍ବଳ ସୃଷ୍ଟି ପାଇଁ ସମର୍ଥ କରାଇବାକୁ ମାନବ ସମ୍ବଳର ବିକାଶ କୁହାଯାଏ। ଠିକ ଅଛି। ତାପରେ ଦେଖ, ତାପରେ ସମ୍ବଳ ସଂରକ୍ଷଣ। ସମ୍ବଳ ସଂରକ୍ଷଣ, ତ ସମ୍ବଳ ସଂରକ୍ଷଣଟା ଆମର କାହିଁକି ଦରକାର? ଦେଖ, ସମ୍ବଳ ସଂରକ୍ଷଣଟା ଆମର କାହିଁକି ଦରକାର? ଠିକ ଅଛି। ଏଟା କ'ଣ ଦେଖ, ତୁମମାନେ ଦେଖ, ତୁମ ଯଦି ଗାଁ ପାଖରେ ବା ତୁମ ଘର ପାଖରେ ନଦୀ ଥିବ ଆଉ ନଦୀରେ ବାଲି ଥିବ, ତୁମେ ଦେଖୁଥିବ ପ୍ରତିଦିନ ସେଠି ନଦୀରୁ ଲୋକମାନେ ବାଲି ନେଉଛନ୍ତି। କିଏ ଟ୍ରକରେ ନେଉଛି, କିଏ ଟ୍ରାକ୍ଟରରେ ନେଉଛି, ବାଲି ନେଉଛନ୍ତି। ତ ତୁମକୁ ଲାଗିବ କି ଏ ନଦୀ ବାଲିଟା ସରିବ ନାହିଁ, କିନ୍ତୁ ଦିନ ଆସିବ ନଦୀ ବାଲିଟା ତୁମର ସରିଯିବ। ତ ନଦୀ ବାଲିଟା ନେଇକି ଲୋକେ କ'ଣ କରୁଛନ୍ତି? କିଏ ରାସ୍ତା କାମ କରୁଛି, କିଏ ଘର କାମ କରୁଛି, ତ ବିଭିନ୍ନ କାମ ହେଉଛି। ଏଗୁଡ଼ା କ'ଣ ଆମର ଆବଶ୍ୟକତା। କିନ୍ତୁ ଯଦି ଆମେ ସେଗୁଡ଼ାକ, ସେ ଯେଉଁ ନଦୀ ବାଲିଟାକୁ ଯଦି ଆମେ ଭରଣା ହେବା ପାଇଁ ସମୟ ନ ଦେବା, ନବୀକରଣ ପାଇଁ ତାକୁ ସମୟ ନ ଦେବା, ହେଲେ ଦିନ ଆସିବ ସେଠି ବାଲି ସରିଯିବ। ତାପରେ ଅବସ୍ଥା କ'ଣ ହେବ? ତ ଲୋକମାନଙ୍କ ତ ଘର ତ ଦରକାର, ବାଲି ନହେଲେ ଘର କେମିତି ହେବ? ତ ଲୋକମାନେ ସେତେବେଳେ ଘର ବନେଇବା ପାଇଁ ବାଲି ପାଇବେନି। ଧର ଏ ପିଢ଼ି, ତୁମେ ବର୍ତ୍ତମାନ ପାଠ ପଢୁଛ, ତୁମର କାଲି ଛୁଆ ପିଲା ହେବେ, ଛୁଆ ପିଲାମାନଙ୍କର ଛୁଆ ପିଲା ହେବେ, ସେତେବେଳେ ସେମାନେ ଯେତେବେଳେ ଘର ବନେଇବା ପାଇଁ ବାଲି ଖୋଜିବେ, ତାଙ୍କୁ ବାଲି ମିଳିବ ନାହିଁ। ତ ଯେଉଁ ଆଗାମୀ ପିଢ଼ିର ଅଛି ତାଙ୍କୁ କେମିତି ଆମେ ଯୋଗେଇବା, ସେଥିପାଇଁ ବର୍ତ୍ତମାନରୁ ଆମେ ସମ୍ବଳ ସଂରକ୍ଷଣ କରିବା ଦରକାର। ଆଉ ଯଦି ସମ୍ବଳ ସଂରକ୍ଷଣ ଆମେ କରିବା, ତାର ଉଚିତ ବ୍ୟବହାର କରିବା, ହେଲେ ଆମକୁ ମଧ୍ୟ ତାହା ଲାଭଦାୟକ ହେବ। ତ ସମ୍ବଳ ସଂରକ୍ଷଣ କ'ଣ? ସମ୍ବଳର ସଯତ୍ନ ବିନିଯୋଗ ଓ ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବାକୁ ସମ୍ବଳ ସଂରକ୍ଷଣ କୁହାଯାଏ। ସଯତ୍ନ ବିନିଯୋଗ ମାନେ ଆମର ଯେତିକି ଦରକାର ଆମେ ସେତିକି ହିଁ ବ୍ୟବହାର କରିବା। ବ୍ୟବହାର କରିବା ହେଲେ କ'ଣ? ନବୀକରଣ ପାଇଁ ଯଥେଷ୍ଟ ସମୟ। ସେ ଯେଉଁ ବାଲି ଆମେ ନେଇଯିବା, ପୁନର୍ବାର ସେଇ ବାଲି ଆସୁ, ସେଇ ବାଲି ସେତିକି ହଉ, ସେଥିପାଇଁ ଆମେ ତାକୁ ସମୟ ଦେବା ଉଚିତ, ନା କି ଆମେ ସେଠି ବାଲି ଉଠେଇ ଚାଲିଥିବା। ଏଇଟା ଖାଲି ଗୋଟେ ଉଦାହରଣ ଦେଲି, ତୁମେ ନଦୀ ବାଲି ଗୋଟେ ଉଦାହରଣ ଦେଲି। ସେମିତି ଆମେ ପାଣି ବି ହେଇଥିବା, ଯଦି ପାଣି ଆମେ ଗୋଟେ ନଦୀରେ ପାଣିକୁ ଗୋଟେ ଜାଗାରେ ପାଣିଟାକୁ ନଷ୍ଟ କରି ଚାଲିଥିବା କି ଏପଟେ ସେପଟେ କରିକି ମଟରରେ ଉଠେଇ ଚାଲିଥିବା, ହେଲେ କ'ଣ ହବ? ସେ ପାଣିଟା ସରିଯିବ ନା, ସେ ପାଣିଟା ସରିଯିବ। ଠିକ ଅଛି। ତ ପାଣିର ବି ଯଦି ଆମେ ଦୁରୁପଯୋଗ କରିବା, ସେ ପାଣିଟା ସରିଯିବ। ଅଯଥା ଆମେ ଘରମାନଙ୍କରେ ଦେଖ ନଳ ଛାଡ଼ି ଦେଇକି ଛାଡ଼ି ଦେଇଥାଉ, ପାଣି ବହୁଛି, ଆଉ ଘର ମାନେ ଇଲେକ୍ଟ୍ରିସିଟି, ଇଲେକ୍ଟ୍ରିକ୍ ଲାଇଟ୍ ଜଳୁଛି, ଆଉ ଯେଉଁଟା ବି ଆମ ଦରକାର ନାହିଁ ସେଗୁଡ଼ାକ ଅନ୍ କରିକି ଆମେ ରଖିଦେଇଥାଉ।
ତ ସେଗୁଡ଼ାକ ନଷ୍ଟ ହୁଏ ନା, ଆମ ସମ୍ବଳ ନଷ୍ଟ ହେଉଛି। ତ ଆମେ କ'ଣ ସେଇଟା ସମ୍ବଳଟାକୁ ସଂରକ୍ଷଣ କରିବା। କେମିତି କରିବା? ସଯତ୍ନ ବିନିଯୋଗ, ଅର୍ଥାତ୍ ଯେତିକି ଦରକାର ସେତିକି ବ୍ୟବହାର କରିବା ଆଉ ତାକୁ ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବା। ଦେଖ ଉଦାହରଣ, ଜଳକୁ ଆମେ ପୁନଃ ପୁଚକ୍ରୀକରଣ, ଜନକୁ ପୁନଃଚକ୍ରୀକରଣ ମାନେ କ'ଣ? ଦେଖ, ବଡ଼ ବଡ଼ ହୋଟେଲ ରହିଲା, ବଡ଼ ବଡ଼ ବିଲ୍ଡିଂ ରହିଲା, ସେଠି କ'ଣ ଗୁଡ଼ାଏ ଲୋକ ପାଖାପାଖି 50-60 ପରିବାର ରହନ୍ତି। ତ 50-60 ପରିବାର ଦିନକୁ ସେଇ ପରିମାଣର ପାଣି ବ୍ୟବହାର କରୁଥିବେ। ତ ଧର 50 ପରିବାର 50,000 ଲିଟର ପାଣି ବ୍ୟବହାର କଲେ, କ'ଣ କଲେ? 50,000 ଲିଟର ପାଣି ବ୍ୟବହାର କଲେ, ଆଉ ସେଗୁଡ଼ାକ ତାଙ୍କର କୁଆଡ଼େ ଯିବ? ଡ୍ରେନ୍କୁ ଯିବ, ଠିକ୍ ଅଛି। ଡ୍ରେନ୍ରେ ସେଇ 50,000 ଲିଟର ପାଣି କ'ଣ ହେବ? ଡ୍ରେନ୍ରେ 50,000 ଲିଟର ପାଣି ତ ନଗଲେ ବି ଯାହାହେଲେ 30,000 ଲିଟର ପାଣି ଯିବ, ଠିକ୍ ଅଛି। ସେ 30,000 ଲିଟର ପାଣିକୁ ଯଦି ଆମେ ପୁନଃଚକ୍ରୀକରଣ କରିବା, ମାନେ ତାକୁ ସଫା କରିବା, ଆଉ ସଫା କରିକି ଆଉ ଥରେ ସେଇ 50,000 ତାକୁ ମିଶାଇଦେବା ବା ସେଇ ବିଲ୍ଡିଂରେ ଥିବା ଲୋକମାନଙ୍କୁ ଦେଇଦେବା। ଉଦାହରଣ ଦେଖ, ଏଇଟା ଗୋଟେ ଆମର ବିଲ୍ଡିଂ ଅଛି, ବିଲ୍ଡିଂରେ ପାଣି ଯାଉଛି, ଆଉ ଥରେ ସେ ପାଣିଟାକୁ ନେଇକି ସେଇଠି ପହଞ୍ଚେଇବା। ଏଇଟା ପାଣି ଟାଙ୍କି ଅଛି, ଏଇଟା କ'ଣ? ଏଇଟା ପାଣି ଟାଙ୍କି, ଏଇଟା ପାଣି ଟାଙ୍କି। ପାଣି ଟାଙ୍କିରେ ସମସ୍ତେ ଲୋକମାନେ ବ୍ୟବହାର କଲେ, ସେଇ ଗୋଟେ ଜାଗାରେ ଆମେ କଲେକ୍ଟ କଲୁ, ଗୋଟେ ଜାଗାରେ ସଂଗ୍ରହ କଲୁ, ଆଉ ତାକୁ ଆମେ କ'ଣ ୱାଟର ମାନେ ଜଳ ବିଶୁଦ୍ଧିକରଣ, ଜଳ ବିଶୁଦ୍ଧିକରଣ, ଜଳ ବିଶୁଦ୍ଧିକରଣ। ତ ଏଇ ଯେଉଁ ଜଳ ବିଶୁଦ୍ଧିକରଣ ପାଇଁ ପ୍ଲାଣ୍ଟ ଅଛି, ହେଲା, water treatment plant, water WTP ବା ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ କୁହାଯାଏ ତାକୁ। କ'ଣ? ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ। ସେଟା ଗୋଟେ ବହୁତ ମେସିନ୍ ଗୋଟେ ମିଳେ, ଯେଉଁଠି ତୁମର କି ମଇଳା ପାଣିକୁ ସଫା କରାଯାଏ, ଆଉ ସେଇ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ଲଗେଇକି ପୁଣି ଥରେ ଆମେ ସେ ପାଣିକୁ ପାଣି ଟାଙ୍କିରେ କରିବା, ଯେଉଁ ତୁମେ ଡିଷ୍ଟିଲ୍ ୱାଟର କହୁଛ, ଡିଷ୍ଟିଲ୍ ୱାଟର। ସେଇପରିକା ଆମର ମଇଳା ପାଣିରୁ ମଧ୍ୟ ତାକୁ ଟ୍ରିଟମେଣ୍ଟ କଲେ ଆମେ ଯେଉଁ ଡିଷ୍ଟିଲ୍ ୱାଟରଟା ପାଇବା, ସେଇ ପାଣିଟା ଆମେ ପାଇବା। ସେଟାକୁ କ'ଣ ଡିଷ୍ଟିଲ୍ କରାହେଇଛି ଆଉ ତୁମର ପୁରା ସେଟା ପ୍ୟୁରିଫାଇ କରାହେଇଛି, ଠିକ୍ ଅଛି। ତାପରେ ଆସିଲା ଆମର, ତ ଏଇଠି ଆମେ ସମ୍ବଳ ସଂରକ୍ଷଣ ବିଷୟରେ ଜାଣିଲୁ, କାହିଁକି ସମ୍ବଳ ସଂରକ୍ଷଣଟା ଦରକାର। ଦେଖ, ଧାରଣୀୟ ସମ୍ବଳ, ଧାରଣୀୟ ସମ୍ବଳ କ'ଣ? ଦେଖ, ସମ୍ବଳର ବିନିଯୋଗ ଆବଶ୍ୟକ ତଥା ଆଗାମୀ ପିଢ଼ି ପାଇଁ ସେଗୁଡ଼ିକର ସଯତ୍ନ ମଧ୍ୟରେ ସନ୍ତୁଳନ ରକ୍ଷା କରିବାକୁ ଧାରଣୀୟ ସମ୍ବଳ କୁହାଯାଏ। ଦେଖ, ବର୍ତ୍ତମାନ ଆମେ ଯେଉଁ ସମ୍ବଳଟା ବ୍ୟବହାର କରୁଛେ, ସେଇ ସମ୍ବଳଟା ଯେମିତି ବାଲିର ଉଦାହରଣ, ସେଟା ପର ପିଢ଼ିକୁ ବି ସେଇ ଜିନିଷଟା ଆବଶ୍ୟକତା ପଡ଼ିବ। ଯଦି ଆମେ ବର୍ତ୍ତମାନ ସାରି ଦେଇଥିବା, ସେ ସମ୍ବଳକୁ ସଂରକ୍ଷଣ କରିନଥିବା, ହେଲେ କ'ଣ ହେବ? ପର ପିଢ଼ିରେ ଯେଉଁ ପିଲାମାନେ ଥିବେ, ଆମ ପିଲାମାନେ କି ଅନ୍ୟମାନେ ଯେଉଁ ପର ପିଢ଼ିର ଲୋକ ଥିବେ, ସେମାନେ ସେ ଜିନିଷ ଗୁଡ଼ାକ ପାଇବେ ନାହିଁ, ତ ସେମାନେ ଅସୁବିଧାର ସମ୍ମୁଖୀନ ହେବେ। ଆଉ ଯେତେବେଳେ ତୁମର ଧର ଜଙ୍ଗଲ ସରିଗଲା, ଜଙ୍ଗଲ ସରିଗଲେ କ'ଣ ହେବ? ଖରାଟା ତ ଥିବ, ପୁରା ମରୁଭୂମି ହେଇଯିବ, ଠିକ୍ ଅଛି। ଆଉ କେଉଁଠି ତୁମେ ନଦୀ ପାଇବନି, ଜଙ୍ଗଲ ନାହିଁ ତ ନଦୀ କେଉଁଠୁ ଆସିବ? ନଦୀ ପାଇବନି, ପୁରା ପୃଥିବୀଟା ପୁରା ମରୁଭୂମି ହେଇଯିବ। ତା ଫଳରେ କ'ଣ ହେବ? ପୃଥିବୀରେ ଆଉ ଲୋକ ରହିପାରିବେ ନାହିଁ। ତ ଆମର ଯେଉଁ ଜୀବନଟା ଅଛି ପୃଥିବୀରେ, ସେଟା ନଷ୍ଟ ହେଇଯିବ। ଯଦି ପୃଥିବୀର ଜୀବନଟାକୁ ଯଦି ଆମକୁ ବଞ୍ଚେଇକି ରଖିବା ଅଛି, ଏଇ ପୃଥିବୀକୁ ଆମକୁ ମାନେ ସିଏ ମରିବାରୁ ଆମକୁ ତାକୁ ବଞ୍ଚେଇବାର ଅଛି, ପୃଥିବୀଟା ଏଇପରିକା ଚାଲିଥାଉ ଅନନ୍ତ ସମୟ ପର୍ଯ୍ୟନ୍ତ, ସେଥିପାଇଁ ହେଲେ ଆମକୁ ଗୋଟେ ଧାରଣୀୟ ସମ୍ବଳ କରିବାକୁ ପଡ଼ିବ। ଧାରଣୀୟ ସମ୍ବଳ କ'ଣ? ଆଗାମୀ ପିଢ଼ି ପାଇଁ ସେଗୁଡ଼ିକର ସଯତ୍ନ ମଧ୍ୟରେ ସନ୍ତୁଳନ ରକ୍ଷା କରିବାକୁ। ଆମେ ଯେତିକି ଜିନିଷ ଆମ ଦରକାର ସେତିକି ବ୍ୟବହାର କରିବା, ଆଉ ଆଗାମୀ ପିଢ଼ି ପାଇଁ ଆମେ କିଛି ଜିନିଷ ଛାଡ଼ିବା, ଆଗାମୀ ସେମାନେ ବ୍ୟବହାର କରିବେ ବୋଲି ଆମେ ଛାଡ଼ିବା। ତ ଯେମିତି ଭାବରେ ଗୋଟେ ସନ୍ତୁଳନ ରହିବ, ଆମେ ଆମ କାମରେ କିଛି ବ୍ୟାଘାତ ହେଉନଥିବ, ଆଉ ତାଙ୍କୁ ଯେଉଁ ଜିନିଷ ଗୁଡ଼ାକ ଦରକାର ହେବ ଭବିଷ୍ୟତରେ ତାଙ୍କୁ ବି କିଛି ଅସୁବିଧା ହେବନି। ଯେମିତି ଆମେମାନେ କ'ଣ ବ୍ୟାଙ୍କରେ ପଇସା ରଖୁଛେ, ବାପା ମା ମାନେ ତୁମର କାମ କରୁଥିବେ, ଚାକିରି କରୁଛନ୍ତି ବା ଯାହା ଯାହା କାମ କରୁଛନ୍ତି, ସେମାନେ ପଇସା ରୋଜଗାର କରୁଛନ୍ତି, ଆଉ ସେ ପଇସାକୁ କ'ଣ କରୁଛନ୍ତି? ବ୍ୟାଙ୍କରେ ରଖୁଛନ୍ତି। କାହିଁକି ବ୍ୟାଙ୍କରେ ରଖୁଛନ୍ତି? କାଲି ତୁମର କିଛି ଅସୁବିଧା ହେବନି, ତୁମେ ପାଠ ପଢ଼ିପାରିବ, ତୁମର ବାହାଘର ସାହାଘର ଭଲସେ ହେଇପାରିବ, ତୁମର କିଛି ଯେମିତି ଅସୁବିଧା ହେବନି, ସେଥିପାଇଁ ସେମାନେ ବ୍ୟାଙ୍କରେ ପଇସା ରଖୁଛନ୍ତି। ତ ସେଇଟା ତୁମର ଗୋଟେ ଧାରଣୀୟ ସମ୍ବଳ ବୋଲି ତୁମେ କହିପାର। ତୁମ ପାଇଁ ସେମାନେ ସେଇଟା ପଇସା ରଖୁଛନ୍ତି। ଠିକ୍ ସେଇପରିକା ଆମର ଯେଉଁ ସମ୍ବଳ ଅଛି, ଗଛ ପତ୍ର, ପାଣି, ପବନ, ମୃତ୍ତିକା, ଲୁହା ପଥର, ଧାତବ ଖଣିଜ, ଏସବୁ ଜିନିଷ ଗୁଡ଼ାକ କ'ଣ ଆମର ଭବିଷ୍ୟତ ପିଢ଼ି ପାଇଁ ଦରକାର। ଆମେ ଘର ବନାଉଛୁ, ସେମାନେ ବି ଘର ବନେଇବେ, ଠିକ୍ ଅଛି। ଆମେ ଏଇ ଯେଉଁ ଆଜି ଲୁହା ଜିନିଷ ବ୍ୟବହାର କରୁଛୁ, ସେମାନେ ବି ଲୁହା ଜିନିଷ ବ୍ୟବହାର କରିବେ। ତ ସେମାନେ କେମିତି କରିବେ? ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ତାଙ୍କ ପାଇଁ ରଖିବାକୁ ଗୋଟେ ସନ୍ତୁଳନ ରକ୍ଷା କରିକି ଆମକୁ ଜିନିଷ ଗୁଡ଼ାକ ଆମ ଆବଶ୍ୟକତାକୁ ପୂରଣ କରିବାକୁ ପଡ଼ିବ, ଠିକ୍ ଅଛି। ତ ସମ୍ବଳର ଉଚିତ ଉପାୟରେ ସଂରକ୍ଷଣ କରିବା, ଆମକୁ କ'ଣ କରିବାକୁ ପଡ଼ିବ? ସମ୍ବଳର ଧାରଣୀୟ ସମ୍ବଳଟା କ'ଣ?
ରଖିବା ପାଇଁ ଆମକୁ ସମ୍ବଳର ଉଚିତ ଉପାୟରେ ସଂରକ୍ଷଣ କରିବାକୁ ପଡ଼ିବ। ଠିକ୍ ଅଛି। ତ ସମ୍ବଳ ସଂରକ୍ଷଣର ବିଭିନ୍ନ ଉପାୟ କରାଯାଇପାରେ। ସମ୍ବଳ ସଂରକ୍ଷଣ ବିଭିନ୍ନ ଉପାୟରେ କରାଯାଇପାରେ। ସେଗୁଡ଼ିକ ହେଲା କ'ଣ? ପୁନଃ ବ୍ୟବହାର ହ୍ରାସ, ପୁନଃଚକ୍ରୀକରଣ, ପୁନଃ ବ୍ୟବହାର। ତ ବ୍ୟବହାରଟାକୁ ଆମେ କମେଇବା, ହ୍ରାସ ମାନେ କ'ଣ? କମେଇବା। ପୁନଃଚକ୍ରୀକରଣ, ସେଟାକୁ ଆମେ ରିସାଇକେଲ କରିବା। ଥରେ ବ୍ୟବହାର କରିସାରିକି ଆଉ ଥରେ ବ୍ୟବହାର କରିବାକୁ, ଥରେ ବ୍ୟବହାର କରିସାରିକି ଆଉ ଥରେ ତାକୁ ବ୍ୟବହାର କରିବା। ମାନେ ଯେମିତି ୱାଟର ଟ୍ରିଟମେଣ୍ଟ, WTPର ମୁଁ ତୁମକୁ କହିଲି, ୱାଟରଟାକୁ ଟ୍ରିଟ୍ କରିବା, ୱାଟରଟାକୁ ସଫା କରିବା, ବିଶୁଦ୍ଧ କରିବା। ପୁନଃ ବ୍ୟବହାର, ଗୋଟେ ଜିନିଷକୁ ଆମେ ବାରମ୍ବାର ବ୍ୟବହାର କରି ଚାଲୁଥିବା। ଠିକ୍ ଅଛି। ତ ଦେଖ, ତ ଧାରଣୀୟ ସମ୍ବଳର କେତେକ ବିଶେଷତା, ଧାରଣର କେମିତି ପୁନଃ ବ୍ୟବହାର କରିବା। ଦେଖ, ଆମେ ସାଧାରଣତଃ ଖଲିପତ୍ର ଯଦି ତୁମେ ବ୍ୟବହାର କରୁଛୁ, ଖଲିପତ୍ର ପାଇଁ କ'ଣ ପତ୍ର ଦରକାର ହେଉଛି। ତ ଯଦି ଆମେ ସେଠି ଥାଳି ବ୍ୟବହାର କରିବା ବା ପ୍ଲେଟ୍ ବ୍ୟବହାର କରିବା ପ୍ଲାଷ୍ଟିକର, ହେଲେ କ'ଣ ହେବ? ସେଟା ଆମେ ବାରମ୍ବାର ସେଟା ବ୍ୟବହାର କରିପାରିବା। ତ ଆମର ଯେଉଁ ଜଙ୍ଗଲରୁ ପତ୍ର ଆମେ ଆଣୁଛୁ, ସେ ପତ୍ର ଗୁଡ଼ାକ ଆମର ନଷ୍ଟ ହେବ ନାହିଁ। ଠିକ୍ ଅଛି। ତାପରେ ଆମେ ଯେଉଁ ତ ସେଇପରିକା ବିଭିନ୍ନ ଜିନିଷ ରହୁଛି। ତୁମେ ଗୋଟେ ଗୋଟେ ଉଦାହରଣ ଲେଖିପାର କମେଣ୍ଟ ସେକ୍ସନରେ, ହେଲା। ତାପରେ ଦେଖ, ଧାରଣୀୟ ସମ୍ବଳର କେତେକ ବିଶେଷତା। ଦେଖ, ଦୁନିଆର ସମସ୍ତ ଜୀବଜନ୍ତୁ ପ୍ରତି ସମ୍ମାନ ଯତ୍ନ କରିବା। ଆମେ ଧାରଣୀୟ ସମ୍ବଳର ବିଶେଷତା କ'ଣ? ଆମେ କ'ଣ ହେଇପାରିବ, କେମିତି କ'ଣ କ'ଣ କରିବାକୁ ପଡ଼ିବ ଯାହାଫଳରେ କି ଧାରଣୀୟ ସମ୍ବଳ ଆମେ କରିପାରିବା, ମାନେ ଆମେ ଆମର ଆଗାମୀ ପିଢ଼ି ପାଇଁ ସମ୍ବଳକୁ ସଯତ୍ନରେ ରଖିପାରିବା। ଦେଖ, ଦୁନିଆର ସମସ୍ତ ଜୀବଜନ୍ତୁ ପ୍ରତି ସମ୍ମାନ ଆଉ ଯତ୍ନ କରିବା। ତ ଜୀବଜନ୍ତୁ ମାନେ କ'ଣ କରିବେ? ଦେଖ, ଜୀବଜନ୍ତୁ ଆଉ ପ୍ରାଣୀ ଆଉ ଉଦ୍ଭିଦ ମଧ୍ୟରେ ଗୋଟେ ସମ୍ପର୍କ ଅଛି, ଆମେ ଜାଣିଛୁ କି ନାହିଁ? ପ୍ରାଣୀ ଉଦ୍ଭିଦ ପରସ୍ପର ନିର୍ଭରଶୀଳ। ତ ଯଦି ଆମେ ଉଦ୍ଭିଦମାନଙ୍କର ଯତ୍ନ ନ ନେବା କି ପ୍ରାଣୀମାନେ ପ୍ରାଣୀମାନଙ୍କର ଯତ୍ନ ନ ନେବେ, ହେଲେ କ'ଣ ଏ ଦୁନିଆ ସମ୍ଭବ ନୁହେଁ। କାରଣ ଦେଖ, ଆମର ଶାକାହାରୀ ଅଛନ୍ତି, ମାଂସାହାରୀ ଅଛନ୍ତି, ଠିକ୍ ଅଛି। ଜନ୍ତୁ ବି ସେପରିଆ ଶାକାହାରୀ ଅଛନ୍ତି, ମାଂସାହାରୀ ଅଛନ୍ତି। ଯଦି ଆମେ ସବୁ ମାଂସାହାରୀ ମାନଙ୍କୁ ସେଭଳି ହିଂସ୍ର ବୋଲି ତାଙ୍କୁ ମାରିଦେବା, ହେଲେ କ'ଣ ହେବ? ଶାକାହାରୀ ସଂଖ୍ୟାକ ବଢ଼ିଯିବ। ତ ଶାକାହାରୀ ସଂଖ୍ୟା ବଢ଼ିଗଲେ ସେମାନେ ସମସ୍ତ ଜଙ୍ଗଲକୁ ଖାଇକି ସଫା କରିଦେବେ, ଯାହା ବି ଆମ ପାଇଁ କ'ଣ ମାନେ କ୍ଷତିକାରକ। ତ କ'ଣ ସେଠି ହିଂସ୍ର ଜନ୍ତୁ ବି ରହିବେ ଆଉ ତୃଣଭୋଜୀ ବି ରହିବେ। ତ ଯେଉଁ ହିଂସ୍ର ଜନ୍ତୁ କ'ଣ କରିବେ? ତୃଣଭୋଜୀଙ୍କ ସଂଖ୍ୟାଟା ବେଶୀ ବଢ଼ିବାକୁ ଦେବେ ନାହିଁ। ଠିକ୍ ଅଛି। ତ ସମସ୍ତଙ୍କର ଗୋଟେ ଗୋଟେ କାମ ଅଛି। ଆମେ ଏଇ ପରିବେଶରେ ଯେଉଁ ରହିଛୁ, ଆମେ ପରିସଂସ୍ଥା ଯେଉଁ ଆମେ ଏଇ ଜୀବଜଗତରେ ରହିଛୁ, ଏଠି ସମସ୍ତେ ସମସ୍ତଙ୍କ ଉପରେ ନିର୍ଭରଶୀଳ। ତ ଆମେ ସମସ୍ତଙ୍କୁ କ'ଣ କରିବାକୁ ପଡ଼ିବ? ସମ୍ମାନ ଆଉ ଯତ୍ନ କରିବାକୁ ପଡ଼ିବ। ମଣିଷ ଜୀବନ ମାନରେ ଉନ୍ନତି ଆଣିବାକୁ ପଡ଼ିବ। ମଣିଷ ତାର ଜୀବନ ମାନରେ ଉନ୍ନତି ଆଣିବାକୁ ପଡ଼ିବ, ସେ ଭଲ ଭାବେ ତାକୁ ଚଳିବାକୁ ପଡ଼ିବ। ପୃଥିବୀର ସାମର୍ଥ୍ୟ ଓ ବିବିଧତାର ସଂରକ୍ଷଣ କରିବା। ଯେଉଁ ପୃଥିବୀରେ ଯେଉଁ ବିବିଧତା ଅଛି, କେଉଁଠି ମରୁଭୂମି ଅଛି, କେଉଁଠି ଜଙ୍ଗଲ ଅଛି, କେଉଁଠି ନଦୀ ଯାଇଛି, ତ ସେଗୁଡ଼ାକ ଆମେ ଯେମିତି ସବୁଦିନ ପାଇଁ ସେମିତି ଅବସ୍ଥାରେ ରହୁ, ହେଲା। ତ ପ୍ରାକୃତିକ ସମ୍ପଦର ଅବକ୍ଷୟ ଯଥା ସମ୍ଭବ ହ୍ରାସ କରିବା। ଠିକ୍ ଅଛି। ପ୍ରାକୃତିକ ସମ୍ପଦ ଆମର ଯେଉଁ ଅଛି ତାର ଅବକ୍ଷୟ ଯେମିତି ନ ହଉ, ସେଟା କ୍ଷୟ ଯେମିତି ନ ହଉ। ପରିବେଶ ପ୍ରତି ବ୍ୟକ୍ତିଗତ ଆଭିମୁଖ୍ୟ ଓ ବ୍ୟବହାରରେ ପରିବର୍ତ୍ତନ ଆଣିବା। ପରିବେଶ ପ୍ରତି ବ୍ୟକ୍ତିଗତ ଆଭିମୁଖ୍ୟ ଓ ବ୍ୟବହାର ଉପରେ ପରିବର୍ତ୍ତନ ଆଣିବା। ବିଭିନ୍ନ ଅଞ୍ଚଳବାସୀଙ୍କୁ ସେମାନଙ୍କ ପରିବେଶ ପ୍ରତି ଯତ୍ନବାନ ହେବାକୁ ସଚେତନ କରିବା। ତ ବିଭିନ୍ନ ଅଞ୍ଚଳବାସୀରେ ସେମାନେ ତାଙ୍କ ପରିବେଶକୁ କିପରି ଯତ୍ନ କରିବେ ସେ ବିଷୟରେ ଆମେ ସେମାନଙ୍କୁ ସଚେତନ କରାଇବା। ଯେମିତି ବର୍ତ୍ତମାନ ବହୁଳ ଭାବରେ ପ୍ଲାଷ୍ଟିକ୍ର ବ୍ୟବହାର କରୁଛନ୍ତି, ତ ଆମେ ଲୋକମାନଙ୍କୁ କହିପାରିବା ତୁମେ ପ୍ଲାଷ୍ଟିକ୍ର ବ୍ୟବହାର କର ନାହିଁ। ଆମେ ଲୋକମାନଙ୍କୁ କହିବା ପ୍ଲାଷ୍ଟିକ୍ ଏଣେ ତେଣେ ପକାଅ ନାହିଁ, ଗୋଟେ ଜାଗାରେ ପ୍ଲାଷ୍ଟିକ୍ ପକାଅ, ଆଉ ସେ ପ୍ଲାଷ୍ଟିକ୍ ଗୁଡ଼ିକ ଆମକୁ କ'ଣ କରିବାକୁ ପୁନଃଚକ୍ରୀକରଣ କରିପାରିବା। ତ ଏଇସବୁ ଜିନିଷ ଗୁଡ଼ିକ ତୁମକୁ ଧ୍ୟାନ ରଖିବାକୁ ପଡ଼ିବ। ଆଉ ଆମର ଏଠି ପ୍ରଥମ ବିଷୟଟା ସମ୍ବଳଟା ସମାପ୍ତ ହେଇଛି। ଆଉ ତାପରେ ଆମର ନେକ୍ସଟ ଭିଡ଼ିଓରେ ଆମେ ୟାର ପ୍ରଶ୍ନାବଳୀ ଗୁଡ଼ିକ ଆଲୋଚନା କରିବା। ଠିକ୍ ଅଛି, ଧନ୍ୟବାଦ।